ଆଜି ପବିତ୍ର ଜାଗର ଯାତ୍ରାରେ ଉଜାଗର ରହି ଦୀପ ଜାଳିବା ପାଇଁ ଲୋକନାଥ ମନ୍ଦିରରେ ଲାଗିଛି ପ୍ରବଳ ଭକ୍ତଙ୍କ ସମାଗମ। ଏଥିପାଇଁକା ଚଳଚଞ୍ଚଳ ହୋଇଛି ଲୋକନାଥ ପୀଠ। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଭକ୍ତମାନେ ଲମ୍ବା ଧାଡ଼ିରେ ବ୍ୟାରିକେଡ୍ ଭିତରେ ଛିଡ଼ା ହୋଇଛନ୍ତି ପ୍ରଭୁ ଶ୍ରୀ ଲୋକନାଥଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁକା, ଦର୍ଶନ କରିବା ପାଇଁକା। ଆଜି ଯଦି କହିବା, ଦିନ ତମାମ ଆଜି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଥିଲା ଲୋକନାଥ ପୀଠରେ। ସମସ୍ତଙ୍କର ଗୋଟିଏ ଅପେକ୍ଷା, କେତେବେଳେ ହରିହର ଭେଟ ହେବ, ତା ସହିତ ମହାଦୀପ ଉଠିବ। ଯେଉଁଭଳି ଭାବେ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି, ରାତି 2ଟାରୁ 3ଟା ଭିତରେ ହରିହର ଭେଟ କରାଯିବ, ତା ପରବର୍ତ୍ତୀ ସମୟରେ ମହାଦୀପ ଉଠିବ। ତ ନିଶ୍ଚିତ ଭାବେ କହିପାରିବା, ଗୋଟେ ପଟେ ସେବାୟତଙ୍କ ସହିତ ପ୍ରଶାସନର ଯେଉଁ ଉତ୍ତମ ସମନ୍ୱୟ, ସେ ସମନ୍ୱୟ ସକାଶେ ନୀତି ଶୃଙ୍ଖଳିତ ଭାବେ ଚାଲିଛି। ତା ସହିତ ଲମ୍ବା ଧାଡ଼ିରେ ଆପଣ ଦେଖିପାରୁଥିବେ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଭକ୍ତମାନେ ଲମ୍ବା ଧାଡ଼ିରେ ପ୍ରବେଶ କରୁଛନ୍ତି ମନ୍ଦିର ପରିସରକୁ, ସେଠାରେ ଦର୍ଶନ କରୁଛନ୍ତି ଏବଂ ବାହାରକୁ ବାହାରୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି ଏବଂ ସମସ୍ତ ଥାନାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏପଟେ ଟିକେ ଦେଖିବା ପାଇଁ ଚାହିଁବି ଚିତ୍ର, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଉଜାଗର ରହି ଦୀପ ଜାଳୁଛନ୍ତି। ଏଠାରେ ବସିକି ଗୋଟିଏ ପ୍ରାର୍ଥନା କରୁଛନ୍ତି, ଓମ୍ ନମ ଶିବାୟ, ହର ହର ମହାଦେବ। ତ ନିଶ୍ଚିତ ଭାବେ କହିପାରିବା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆଲୋଚନା କରିବା, ଆମ ସହିତ ଭକ୍ତ ଅଛନ୍ତି। କଣ କହିବେ, କେତେବେଳୁ ଆସିଲେଣି ଆଉ ମନରେ କେତେ ଭକ୍ତି ଅଛି ଯେ ଆଜି ଭଳି ଦିନରେ ଉଜାଗର ରହିକି ଜାଗର ଦୀପ ଜାଳିବା?
ଆମେ 7ଟା ବେଳୁ ଆସିଲୁଣି ଆଉ ମନରେ ବହୁତ ଭକ୍ତି ଆଉ ଆମର ମନବାଞ୍ଛା ପୂର୍ଣ୍ଣ ହେବାରେ ଜାଗର ଜାଳିବାକୁ ଆମେ ଆସୁ।
ଯେହେତୁ 2 ବର୍ଷ ହେଲାଣି କୋଭିଡ ମହାମାରୀ ଚାଲିଥିଲା, କେହି ବି ଆସିପାରୁନଥିଲେ, ଆମେ ତ ଘରେ ରହିବାକୁ ପଡୁଥିଲା। ଏବେ ଯେତେବେଳେ ଏଠିକି ଆସେ, ପ୍ରବଳ ଭିଡ଼ ସତ୍ତ୍ୱେ ବି ଆପଣ ଆସୁଛନ୍ତି।
ହଁ, ଆମେ କୋଭିଡରେ ବି ଆସୁ, ସବୁବେଳେ ଆସୁ।
ଆପଣ ମଧ୍ୟ ଦୀପ ଜାଳୁଛନ୍ତି, କଣ କହିବେ, କଣ ପ୍ରାର୍ଥନା କରୁଛନ୍ତି?
ଠାକୁରଙ୍କୁ ପ୍ରାର୍ଥନା କରୁଛି ଆଜି ଶିବରାତ୍ରିରେ ସବୁ ଭଲରେ ଭଲରେ ସମସ୍ତେ ଦୀପ ଜାଳି ଯାଆନ୍ତୁ, ହରିହର ଭେଟ ଭଲରେ ଭାବରେ ହଉ। ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ ସବୁ ଭଲରେ ଭଲରେ ହଉ।
ଜାଗର ପାଇଁକା କେମିତି ଦିନ ତମାମ ଆପଣ କେମିତି ନିର୍ଜଳ ରହିଥିଲେ ନା ଉପବାସ କରିଥିଲେ, କଣ କରିଥିଲେ?
ଦିନ ତମାମ ଆଜି ଓಂ ନମ ଶିବାୟ, ଓಂ ନମ ଶିବାୟ କହିକି ପ୍ରାର୍ଥନା କରିଥିଲୁ। ତାପରେ କୋଭିଡ ମହାମାରୀ ହେଇଥିଲା, ଆମେ ଭାବୁଥିଲୁ ଯେ ପ୍ରଶାସନ କିଛି ଆନାଉନ୍ସ କରିନଥିଲା ଯେ ହବ, ଦୀପ ଜଳାଯିବ କି ନ ଜଳାଯିବ। ତଥାପି ଆମେ ଭକ୍ତିର ସହିତ ଆସିଥିଲୁ। ତାପରେ ବହୁତ ଭଲ ଭାବରେ ଆମେ ଦୀପ ଜାଳିକି ବି ଯାଇଥିଲୁ। ତାପରେ ସବୁ ବର୍ଷ ଆସୁଛୁ, ଏ ବର୍ଷ ବି ଆସୁଛୁ। ପ୍ରଶାସନ ଭଲ ବ୍ୟବସ୍ଥା କରିଛି, ସମସ୍ତ ଶୃଙ୍ଖଳାର ସହିତ ଦୀପ ଜାଳୁଛନ୍ତି। ତାପରେ ସବୁ ସୁବିଧା ଅଛି। ଆଉ
ଅପେକ୍ଷା କରିଛନ୍ତି ଯେତେବେଳେ ହରିହର ଭେଟ ହବ, ମହାଦୀପ ଉଠିବ, ତାକୁ ମଧ୍ୟ ଦର୍ଶନ କରିବେ?
ହଁ, ଯେତେବେଳେ ହରିହର ଭେଟ ହବ ଆମେ ସେତେବେଳେ ଭକ୍ତିର ସହିତ ଦର୍ଶନ କରିବା ପାଇଁ ଅପେକ୍ଷା କରୁଛୁ। ଯଦି ଶିବ ସୁଯୋଗ ଦେବେ ଠାକୁର, ତାହେଲେ ଆମେ ଦର୍ଶନ ଭଲ ଭାବରେ କରିବୁ। ଆଉ
ନିଶ୍ଚିତ ଭାବେ ଯେହେତୁ ଶ୍ରୀମନ୍ଦିର ସହିତ ପ୍ରଭୁ ଲୋକନାଥ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ସେଥିପାଇଁକା ଶ୍ରୀମନ୍ଦିରରୁ ଯେତେବେଳେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ଆସିବେ, ତାପରେ ଏଠାରେ ହରିହର ଭେଟ ହବ, ସେ ଭେଟ ପରେ ମହାଦୀପ ଉଠିବ। ଏପଟେ ଆପଣ ଦେଖିପାରୁଥିବେ ଯୋଉ ମନ୍ଦିର ରହିଛି, ମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତ ଶ୍ରଦ୍ଧାଳୁମାନେ ବସିକି ଦୀପ ଜାଳୁଛନ୍ତି। ତା ସହିତ ଓମ୍ ନମ ଶିବାୟ, ହର ହର ମହାଦେବ ଧ୍ୱନି ମଧ୍ୟ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଆମେ। ଏଠି ଦେଖିପାରୁଥିବେ ଯୋଉ ମଉସା ଅଛନ୍ତି, ମାଉସୀ ଅଛନ୍ତି, ସେମାନେ ମଧ୍ୟ ଦୀପ ଜାଳୁଛନ୍ତି। ତାଙ୍କୁ ମଧ୍ୟ ପଚାରିବା ଯେ ସିଏ କେତେ ଉତ୍ସାହିତ, କେତେ ଭକ୍ତି ତାଙ୍କ ମନରେ ଅଛି। ମା, କଣ କହିବେ, ମନରେ କେତେ ଭକ୍ତି ନେଇକି ଆସିଛନ୍ତି, କେତେ ବିଶ୍ୱାସ ଅଛି ପ୍ରଭୁ ଲୋକନାଥଙ୍କ ଉପରେ?
ବିଶ୍ୱାସ ଅଛି ବୋଲି ଆସିଲୁ। ଆଉ
ମଉସା, ଆପଣ କଣ କହିବେ?
ସେ ଠାକୁରଙ୍କ ଦୟାରେ ଆମେ ଆସିଲୁ, ପାଇଲୁ ନା କେମିତି ଆସିବୁ?
କଣ ପ୍ରାର୍ଥନା କରିବେ ପ୍ରଭୁଙ୍କୁ?
ଆଁ?
କଣ ପ୍ରାର୍ଥନା କରିବେ ପ୍ରଭୁଙ୍କୁ?
ଶରୀର ଟିକେ ଆରୋଗ୍ୟ ରଖିବେ ଦିନ ରହି ସଂସାର ତ, ଆଉ କଣ କରିବା ତାଙ୍କର?
ନିଶ୍ଚିତ ଭାବେ ଶରୀର ଆରୋଗ୍ୟ ପାଇଁକା କାମନା କରୁଛନ୍ତି, କାରଣ ଏଠାରେ ମଧ୍ୟ ରହିଛି ଯେ ଯେଉଁମାନେ ରୋଗରେ ପୀଡ଼ିତ ଥାନ୍ତି ସେମାନେ ଏଠି ଯଦି ରୂପ ଆଣିକି ଦେଇଥାନ୍ତି, ପ୍ରଭୁଙ୍କ ପାଖରେ ଲାଗି କରିଥାନ୍ତି, ତାହେଲେ ସେ ଦୁରାରୋଗ୍ୟ ଲାଭ କରିଥାନ୍ତି। ସେଥିପାଇଁକା ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ବହୁତ ମାନସିକ ନେଇକି ଆସୁଛନ୍ତି, ଯେଉଁ ମାନସିକ କି ତାଙ୍କର ପୂରଣ ହେଇଛି ଏବଂ ପୂରଣ ହେବ ମଧ୍ୟ। ଆଉ ଟିକେ ଆଲୋଚନା କରିବା, ଭକ୍ତ ଅଛନ୍ତି, କଣ କହିବେ, କେତେବେଳୁ ଆସିଲେଣି ଆଉ ଯେହେତୁ ମହାଦୀପ ଉଠିବ ଭୋର 4ଟାରେ, ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ?
ଆମେ 4ଟାରୁ ଆସିଲୁଣୁ। ମହାଦୀପ ଉଠିଲେ ଠାକୁରଙ୍କୁ ହରିହର ଭେଟ ହେଇସାରିଲା ପରେ ଆମେ ଯାଇ ଆମ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ।
ଏତେ ଭକ୍ତଙ୍କ ଭିତରେ ଆପଣ ମଧ୍ୟ ସାମିଲ ହେଇଛନ୍ତି, କେତେ ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି?
ନିଶ୍ଚିତ ଭାବରେ ଭକ୍ତମାନେ ଆସିନଥିଲେ କୋଭିଡ ପାଇଁ 2 ବର୍ଷ ହେଲା, ଏବେ ସମସ୍ତେ ଖୋଲା ହୃଦୟରେ ଆସି ପ୍ରଭୁଙ୍କୁ ଦର୍ଶନ କରିକି ଆନନ୍ଦର ସହିତ ଦୀପ ପ୍ରଜ୍ୱଳନ କରିଛନ୍ତି।
କଣ କହିବେ, ଏତେ ଯୋଉ ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ନାଇଁ, ସବୁ ଠିକଠାକ ଅଛି, ସବୁ ଠିକ। ଆମେ ନିଜେ ଚାହିଁଲେ ପରିବେଶ ସୁରକ୍ଷିତ ହବ, ଆମେ ନ ଚାହିଁଲେ ଅସୁରକ୍ଷିତ ହବ। ତେଣୁ ପ୍ରାୟ ଲୋକ ସଜାଗ ଅଛନ୍ତି।
ଭାବେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମନ୍ଦିର ଟ୍ରାନ୍ସପୋର୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହି ବ୍ୟବସ୍ଥା ଆଧାରରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି। ତା ସହିତ ମନ୍ଦିର ଚତୁଃପାର୍ଶ୍ୱରେ ବସି, ବାହାର ପାର୍ଶ୍ୱରେ ବସି ଦୀପ ଜାଳି ଉଜାଗର ରହି ଅପେକ୍ଷା କରିଛନ୍ତି କେତେବେଳେ ମହାଦୀପ ଉଠିବ ଆଉ ସେ ମହାଦୀପ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।